ହାଇ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମେ ଆଜି କେଉଁଠିକି ଯିବୁ କିଛି ଭାବିପାରୁନୁ, କିନ୍ତୁ ବାହାରିଛୁ କେଉଁ ଜାଗାକୁ ଯିବୁ ବୋଲି। ତ କିଛି ତ ମୁଣ୍ଡରେ ଆଇଡ଼ିଆ ପଶୁନି। ଆଉ କୃଷ୍ଣଟା ବି କୁଆଡ଼େ ପଳେଇଛି। ଆପଣ ଦେଖିଛନ୍ତି ପୂର୍ବ ଭିଡ଼ିଓରେ ମୁଁ ସିଙ୍ଗଲ ଯାଇଥିଲି। କୃଷ୍ଣ ଆଜି ଯାଏଁ ଆସିଲାନି, ତାର କାମ ଟିକେ ଥିଲା ପଳେଇଛି, କାହିଁ ଆସୁନି ସେ ଏବେ ଯାଏଁ। ଭାବୁଛି ସିଙ୍ଗଲ ଯିବି କି ନାହିଁ, ଯିବି କି ନାହିଁ, କ'ଣ କରିବା। ଟିକେ ମୁଁ କଲ୍ କରିଦିଏ କୃଷ୍ଣଙ୍କୁ। ହ୍ୟାଲୋ, ହଁ କୃଷ୍ଣ, ଆଉ କେଉଁଠି ଅଛ ବା? ହଁ, ଜଲ୍ଦି ଆସ, ଜଲ୍ଦି ଆସ, ଯିବା, ଜଲ୍ଦି ଆସ। କେଉଁଠି ଯିବା ମୁଁ ବି କିଛି ପ୍ଲାନିଂ କରିପାରୁନି, ଆସ। ହଁ ହଉ। ତ ଫ୍ରେଣ୍ଡସ୍, କୃଷ୍ଣ ଭାଇ ଜଷ୍ଟ ପହଞ୍ଚୁଛନ୍ତି, ଆଉ ଡିସାଇଡ଼୍ କରିବୁ ଦୁଇ ଜଣ ମିଶିକି କେଉଁ ଜାଗାରେ।
15 minutes later.
ହେଇ ପଳେଇ ଆସିଲେ କୃଷ୍ଣ।
हाय फ्रेंड, कैसे हो आप लोग?
ଆଉ କିଛି ମୁଁ ବି ଫାଇନାଲ୍ କରିପାରୁନି ବା କେଉଁ ଜାଗାକୁ ଯିବା।
କୋଉଠି ଯିବା କୁହ?
ଗଲା ଭିଡ଼ିଓରେ ତମେ ଆସିଲନି, ମୋତେ ସିଙ୍ଗଲ ଯିବାକୁ ପଡ଼ିଲା।
କ'ଣ କରିବା, କ୍ଷମା କରିବେ ଫ୍ରେଣ୍ଡସ୍, କାମ ଟିକେ ଥିଲା, ସୋ ରହିଯାଇଥିଲି।
ହେଲା,
ଯିବା ଆଜି।
ଯାହା ଭାଇମାନେ ଯାହା କହିବାର ଅଛି କହିଦିଅ।
ଆଜି ଯିବା ବାଲିପଦର ଭେଟନଈ କଙ୍କଣ ଦେବୀ, ଭଲ ଲାଗିବ,
ରାଇଟ୍, ବଢ଼ିଆ ଜାଗା ଭାଇ, ମସ୍ତ ଜାଗା।
ଯିବା।
ମୁଁ ଯାଇଥିଲି ଥରେ ସେ ଜାଗାକୁ, ବଢ଼ିଆ ଜାଗା, ବଢ଼ିଆ ଫ୍ରେଣ୍ଡସ୍। ଆପଣ ଦେଖିବେ ସେ ସିନ୍, ମାନେ ଜଙ୍ଗଲ ଭିତରେ, ବଣ ଭିତରେ ମା କଙ୍କଣ ଦେବୀ, ମସ୍ତ ଜାଗା ହେଇଛି, ବଢ଼ିଆ ଜାଗା। ଯିବା ସେଇଠିକି ଯିବା।
ଚାଲନ୍ତୁ ଯିବା ସେଇ ଜାଗାକୁ ଆଉ ଦେଖିନେବା ସେଠିକାର ନଜାରା କେମିତି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି, ଫଟାଫଟ ଆମେ ସେଇ ଜାଗାକୁ ଯିବା।
ଲାଇକ୍, ସେୟାର ଆଉ କମେଣ୍ଟ କରି ଜଣେଇବେ ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା।
ଆଉ
So take care. Side side ବାପ।
ଡେଇଁ ପଡ଼ିବ ଆଗକୁ।
ସୋ ଫ୍ରେଣ୍ଡସ୍, ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ମା କଙ୍କଣ ଦେବୀଙ୍କ ପୀଠରେ। ଆପଣ ଦେଖିପାରୁଥିବେ ମୋ ପଛପଟେ ଲେଖା ହେଇଛି ମା କଙ୍କଣ ଦେବୀଙ୍କ ପୀଠକୁ ଯିବା ପାଇଁ ରାସ୍ତା। ଦେଖିପାରୁଥିବେ, ଏଇ ରାସ୍ତାରେ ବର୍ତ୍ତମାନ ଆମେ ଯିବୁ। ମୋ ପଛରେ ଠିଆ ହେଇଛନ୍ତି ବସନ୍ତ ଭାଇ, ରୋଶନ ଭାଇ ଦୁଇ ଜଣ। ବର୍ତ୍ତମାନ ଆମେ ଆଗକୁ ଯାତ୍ରା କରିବୁ।
ଏପଟ ଅଛି, ଏପଟ ଅଛି।
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମା କଙ୍କଣ ଦେବୀଙ୍କ ପାଦ ଦେଶରେ ଆସି ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି ମା ଓମ୍ ଶ୍ରୀ ମା କଙ୍କଣ ଦେବୀ।
କଙ୍କଣ ଦେବୀ।
ଓ ଚାଲନ୍ତୁ ଉପରକୁ ଯିବା, ଆଉ ଉପରେ ଆମେ ଆପଣଙ୍କୁ ଦେଖେଇବୁ ଏଠିକାର ଭିଉ କେମିତି। ଚାଲନ୍ତୁ। ବର୍ତ୍ତମାନ ରୋଶନ ଭାଇ, ବସନ୍ତ ଭାଇ ଆଗରେ ପଳେଇଛନ୍ତି, ମୋତେ ପଛରେ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ଆମେ ପାହାଡ଼ ଉପରେ ପହଞ୍ଚିଗଲୁ।
ନଜାରା କେମିତି। ଆମେ ବର୍ତ୍ତମାନ ଉପରେ ଆସି ପହଞ୍ଚି ଯାଇଛୁ।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ କଙ୍କଣ ଦେବୀରେ। ତ ଆପଣମାନେ ଦେଖିପାରୁଥିବେ, ଆମେ ଆଜି 3 ଜଣ ଆସିଛୁ।
ହାଇ ଫ୍ରେଣ୍ଡ,
ତ ଆଉ ଜଣେ ଆଜି ଆମ ସାଙ୍ଗରେ ଏଡ଼୍ ହେଇଯାଇଛନ୍ତି, ରୋଶନ। ଆଉ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ଏଠାର ଲୋକେସନ୍ ଦେଖେଇବୁ, ଜାଗାଟା କେମିତି ଅଛି, ଆଉ ପୁରା ଭିଡ଼ିଓଟା ଦେଖିବେ ଆଉ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ।
like, share, comment.
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଫ୍ରେଣ୍ଡସ୍ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସାନ୍ଦରା ଫୁଟି ଗଲା।
ନା ରୋଶନ ପୁରା ଛୋଟ ପିଲା, କେମିତି ଲାଗୁଛି?
ଗୋଡ଼ ୟୁଜ୍ କରୁନା ବେ, ଖାଲି ଭିଡ଼ିଓ।
ତ ଫ୍ରେଣ୍ଡସ୍, ଆପଣ ଯଦି ଏଠାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବାଲିପଦର ଆସ୍କା ରୁଟ୍ରେ ଆସିବାକୁ ପଡ଼ିବ। ଆଉ ସେଇ ରୁଟ୍ରେ ଭେଟନଈ ବୋଲି ଗୋଟେ ଗାଁ ପଡ଼ୁଛି। ଭେଟନଈ ଗାଁ ଭିତର ଦେଇ ଆପଣଙ୍କୁ ସିଦ୍ଧନଈ ରୁଟ୍ରେ ଯିବାକୁ ପଡ଼ିବ। ଆଉ ସିଦ୍ଧନଈ ରୁଟ୍ରେ ଗଲାବେଳେ ବାଦଗଡ଼ ଯିବା ପାଇଁ ଗୋଟେ ରାସ୍ତା ଅଛି। ସେଇ ରାସ୍ତାରେ ଗୋଟେ ହାଫ୍ କିଲୋମିଟର କି କିଲୋମିଟରଟେ ଆପଣ ଆସିଲେ ଆପଣ ଏଇଠି ପାଇଯିବେ ମା କଙ୍କଣ ଦେବୀ। ତ ଫ୍ରେଣ୍ଡସ୍, ଏଠାକୁ ଆସନ୍ତୁ ଆଉ ଏ ଜାଗାଟିକୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ କୁହନ୍ତୁ। ଆଜି ପାଇଁ ଆମେ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ, ଆଉ ନେକ୍ସଟ ଭିଡ଼ିଓ ଆମେ ସାଙ୍କୁଳେଇର କରିବୁ। ତ ଏଇଟା ଆପଣ ପଛପଟେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଗାର୍ଡ଼େନଟା, ମିନି ଗାର୍ଡ଼େନଟା।
ଶିଶୁ ଉଦ୍ୟାନ,
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ
ଏବଂ ସେୟାର ମଧ୍ୟ କରିଦେବେ। ଆଉ ତଳେ ଯେଉଁ ରଙ୍ଗ ବଟନଟା ଅଛି ସେଇଟା ସବସ୍କ୍ରାଇବ୍ କରିଦେବେ।
ଆଉ ଘଣ୍ଟିଟା, ଆଉ ଘଣ୍ଟିଟା ଦେବେନି?
ଲାଇକ୍, ସେୟାର, କମେଣ୍ଟ। ଘଣ୍ଟା ବି ଦବେଇବେ।
ହଁ, ଘଣ୍ଟିଟା ବି ଦେବେ।
ତ ଘଣ୍ଟିଟା ବି ଦେବେ ଆଜ୍ଞା।
ରହିଲୁ, take care, bye
Bye bye
bye.
bye.
bye bye.